ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ଆସନ୍ତା 2 ଦିନ ପରେ ରାଜ୍ୟରେ ହେବ ଟାଇଁ ଟାଇଁ ଖରା। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳ ଓଡ଼ିଶାରେ ପାରଦ ଅଧିକ ବଢ଼ିବ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଆଜି ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢ଼ିଛି। କିଛି ସ୍ଥାନରେ ଗରମ ଅନୁଭବ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ତାପମାତ୍ରା ବୃଦ୍ଧି ସହ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଆଜି ରାତି 2ଟାରୁ କାଲି ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାକୁ ସତର୍କ କରାଯାଇଛି। ସେହିଭଳି ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଗଞ୍ଜାମକୁ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ସବୁ ଜିଲ୍ଲାରେ 50 ମିଟରରୁ କମ୍ ରହିବ ଦୃଶ୍ୟମାନ କ୍ଷମତା। କିଛି ସ୍ଥାନରେ ଜିରୋ ଭିଜିବିଲିଟି ଅନୁଭୂତ ହେବା ନେଇ ସତର୍କ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ପାଇଁ ରାଜ୍ୟ ସରକାର ଆଣିଲେ ନୂଆ ଗାଇଡଲାଇନ। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ଏକ ଚିଠି ଜାରି ହୋଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ହେବ। ଏପରି ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତିକୁ ବଡ଼ ବୟାନ ଦେଇ କହିଥିଲେ ଯେ ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ସହିତ ଅନୁବନ୍ଧିତ ଏବଂ ୟୁଏନ୍ ଏଜେନ୍ସି ସହିତ ମଧ୍ୟ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ମିଶନ ଶକ୍ତି ଯଦି ଠିକ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶାର ସ୍ୱରୂପ ହିଁ ହେବ। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମିଶନ ଶକ୍ତି ବନ୍ଦ ହେବନି, ବରଂ ଦୌଡ଼ିବ, ବଦଳିବ ମିଶନ ଶକ୍ତି କାୟାକଳ୍ପ। ଭୋଟ ବ୍ୟାଙ୍କରେ ଗଣା ହେବନି କି ରାଜନୀତିରେ ମଧ୍ୟ ପଶିବେନି ମିଶନ ଶକ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ବଜେଟ 2025-26 ଫୋକସରେ ରହିବ ଗରିବ, ଚାଷୀ, ମହିଳା। ପିଏମ କିଷାନ କିସ୍ତି ବଢିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଆଉ କିଛି ଦିନ ପରେ ସଂସଦରେ ଉପସ୍ଥାପନ କରିବାକୁ ଯାଉଥିବା 2025-26 ଆର୍ଥିକ ବର୍ଷର ବଜେଟରେ ଦେଶର ଗରିବ, ଚାଷୀ, ମହିଳା ଓ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେଇଥିବା କୁହାଯାଇଛି। ଲୋକସଭା ନିର୍ବାଚନରେ ଏହି ବର୍ଗଗୁଡ଼ିକର ପ୍ରଭାବ ଅଧିକ ଥିଲା। ତେଣୁ ସେମାନଙ୍କୁ ଖୁସି କରିବା ଲାଗି ବଜେଟରେ ସବୁ ପ୍ରକାର ପ୍ରୟାସ କରାଯାଉଥିବା କୁହାଯାଇଛି। ବଜେଟରେ 2047 ସୁଦ୍ଧା ବିକଶିତ ଭାରତ ଲାଗି ମୂଳଦୁଆ ପଡ଼ିବ। ପୁଞ୍ଜି ବ୍ୟୟ ବଢ଼ାଇବା ଉପରେ ସରକାର ଜୋର ଦେବେ। ସଡ଼କ, ଜଳ ଯୋଗାଣ ଓ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପ୍ରତି ମଧ୍ୟ ପ୍ରାଧାନ୍ୟ ଦିଆଯିବ। ମହିଳାମାନଙ୍କ ଲାଗି ପ୍ରସ୍ତୁତ ହୋଇଥିବା ବିଭିନ୍ନ ଯୋଜନା ତଥା ମିଶନ ଶକ୍ତି, ମାତୃବନ୍ଦନା ଯୋଜନା ଓ ଜନନୀ ସୁରକ୍ଷା ଯୋଜନା ପାଇଁ ଅଧିକ ପାଣ୍ଠି ବ୍ୟବସ୍ଥା କରାଯିବ। ସୁରକ୍ଷା, ଶିକ୍ଷା, ଜନନୀ ସ୍ୱାସ୍ଥ୍ୟ ଓ ସୁବିଧା ଆଦି ଜରିଆରେ ମହିଳାଙ୍କୁ ସଶକ୍ତ କରାଯିବ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ର ଲାଗି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଓ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ପରିସରକୁ ବଜେଟରେ ବ୍ୟାପକ କରାଯିବ। ଗ୍ରାମୀଣ ବିକାଶ ଓ ଚାଷୀଙ୍କ କଲ୍ୟାଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ପିଏମ କିଷାନ ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ ଦିଆଯାଉଥିବା 6000 ଟଙ୍କା ସହାୟତାକୁ ବଢ଼ାଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ବ୍ୟାପକ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ାରେ ପ୍ରତିଷ୍ଠା ହେବ ଆଲୁମିନିୟମ ପ୍ଲାଣ୍ଟ। ବଡ଼ ଘୋଷଣା କଲେ ବେଦାନ୍ତ ମୁଖ୍ୟ। ଗତକାଲିଠାରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେଉଛି ଉତ୍କର୍ଷ ଓଡ଼ିଶା ସମ୍ମେଳନ। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶର ନିବେଶକ ପ୍ରତିନିଧି ଉପସ୍ଥିତ ରହିଛନ୍ତି। ଏହି କାର୍ଯ୍ୟକ୍ରମରେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାରେ ନିବେଶ କରିବ ବେଦାନ୍ତ। 1 ଲକ୍ଷ କୋଟି ଟଙ୍କାର ନିବେଶ କରିବ ବେଦାନ୍ତ। ଆଲୁମିନିୟମ ଶିଳ୍ପରେ ନିବେଶ କରିବ ବେଦାନ୍ତ। ରାୟଗଡ଼ାରେ ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଘୋଷଣା କଲେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢିବ କଟକ ସୀମା। ସିଡିଏ ସହିତ ମିଶିବ 102ଟି ଗାଁ। କଟକ ଓ ଭୁବନେଶ୍ୱର ମଧ୍ୟରେ ରହିଛି ଏହି ସବୁ ଗାଁ। ଏ ନେଇ ରାଜ୍ୟ ସରକାରଙ୍କୁ ସିଡିଏ ତରଫରୁ ପ୍ରସ୍ତାବ ଦିଆଯାଇଛି। ବାଙ୍କି ଓ କଟକ ସଦରର ନିର୍ବାଚନ ମଣ୍ଡଳୀର ଗାଁ ଗୁଡ଼ିକ ରହିଛି। 287ଟି ଗାଁ ପୂର୍ବରୁ ମିଶିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି 102ଟି ଗାଁ ମିଶିବାକୁ ଯାଉଛି ବୋଲି ସିଡିଏ ଉପାଧ୍ୟକ୍ଷ ଅନାମ ଚରଣ ପାତ୍ର ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟର କ୍ଷତିପୂରଣ ରାଶି। ସତ୍ୟବାଦୀରେ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟର କ୍ଷତିପୂରଣ ରାଶି ମିଳିଛି। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନର କ୍ଷତିପୂରଣ ମିଳିଛି। 24ଟି ପଞ୍ଚାୟତର 9751 ଜଣ ଚାଷୀଙ୍କୁ ସହାୟତା ମିଳିଛି। 3 କୋଟି 31 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ଅଦିନିଆ ବର୍ଷାରେ ଅନେକ ଚାଷୀଙ୍କ ଫସଲ ଜମିରେ ପାଣି ପଶିଯାଇ ଅମଳ ହୋଇଥିବା ଫସଲ ନଷ୍ଟ ହୋଇଯାଇଥିଲା। ଏ ନେଇ ଚିନ୍ତାରେ ଥିଲେ ଚାଷୀ। ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ ହେବା ପରେ ସରକାର କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଗତକାଲି ପୂରଣ ହୋଇଛି। ତେବେ ଅନ୍ୟ ଚାଷୀମାନଙ୍କୁ ଅନ୍ୟାନ୍ୟ ପର୍ଯ୍ୟାୟରେ କ୍ଷତିପୂରଣ ରାଶି ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ଆଜି ଓ ଆସନ୍ତାକାଲି ବ୍ୟାଙ୍କ କରୁଛି ସ୍ପେଶାଲ ଡ୍ରାଇଭ୍। ବ୍ୟାଙ୍କ ଯାଇ ହିତାଧିକାରୀ ଏନପିସିଆଇ କ୍ଲିୟର କରନ୍ତୁ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଗୋଟିଏ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ତିନୋଟି ପର୍ଯ୍ୟାୟର ଟଙ୍କା ମିଳିଥିବା ବେଳେ ଆଗାମୀ ମାସରେ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ରାଜ୍ୟରେ ତିନିଟି ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଲେଣି। ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ଦେବାକୁ ସରକାର ପ୍ରସ୍ତୁତ କରୁଛନ୍ତି। ତେବେ ଏହାରି ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତକାଲି ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାର ଆବେଦନକାରୀଙ୍କୁ ଜାନୁଆରୀ 29 ଓ 30, ଅର୍ଥାତ୍ ଆଜି ଓ ଆସନ୍ତାକାଲି ବ୍ୟାଙ୍କ ଯିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରାମର୍ଶ ଦେଇଛନ୍ତି। ଯେଉଁମାନଙ୍କୁ ଏଯାଏଁ ସୁଭଦ୍ରା ଟଙ୍କା ମିଳିନାହିଁ, ଏନପିସିଆଇ କ୍ଲିୟର ହୋଇନଥିବା କାରଣରୁ ଅସୁବିଧା ହେଉଛି। ଏଣୁ ଆଜି ଓ ଆସନ୍ତାକାଲି ବ୍ୟାଙ୍କ ଗୁଡ଼ିକ ସ୍ୱତନ୍ତ୍ର ଭାବେ ସୁଭଦ୍ରା ଆବେଦନକାରୀଙ୍କର ଏନପିସିଆଇ କ୍ଲିୟର ନେଇ କାର୍ଯ୍ୟ କରିବେ। ଯେଉଁ ସୁଭଦ୍ରା ଆବେଦନକାରୀଙ୍କୁ କଲ୍ ଆସିଛି କିମ୍ବା ମେସେଜ ଆସିଛି, ସେମାନେ ବ୍ୟାଙ୍କ ଯାଇ ଏନପିସିଆଇ ଦ୍ୱନ୍ଦ୍ୱ ଦୂର କରନ୍ତୁ। 3,31,188 ଜଣଙ୍କ ଏନପିସିଆଇ ଫେଲ୍ ହୋଇଛି। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଶେଷ ସୁଯୋଗ। ଏଣୁ ଆଜି ଓ ଆସନ୍ତାକାଲି ବ୍ୟାଙ୍କ ପକ୍ଷରୁ କରାଯାଉଥିବା ସ୍ପେଶାଲ ଡ୍ରାଇଭରେ ସାମିଲ ହୋଇ ଏନପିସିଆଇ କ୍ଲିୟର କରିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟାଙ୍କ ଭିତରେ ସ୍ପେଶାଲ ଟେବୁଲ ଓ ବ୍ୟାନର ଲାଗିଥିବ, ସେଠାକୁ ଯାଇ ଏନପିସିଆଇ ସମସ୍ୟା ଦୂର କଲେ ସମସ୍ତେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ଶେଷ ହେବ ରାସନ କାର୍ଡ ଇ କେୱାଇସି, ବନ୍ଦ ହୋଇଯିବ ଚାଉଳ ଓ ଗହମ। ଯେଉଁମାନେ ଇ କେୱାଇସି ନ କରିବେ, ସେମାନଙ୍କର ରାସନ କାର୍ଡରୁ ନାଁ କଟିଯିବ, ଆଉ ଚାଉଳ କି ଗହମ ମିଳିବ ନାହିଁ। ଆସନ୍ତା 2 ଦିନ ପରେ ରାଜ୍ୟରେ ରାସନ କାର୍ଡ ଇ କେୱାଇସି ଅପଡେଟ୍ କାର୍ଯ୍ୟ ଶେଷ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଜାନୁଆରୀ 31 ସୁଦ୍ଧା ଇ କେୱାଇସି ଅପଡେଟ୍ ଲାଗି ସରକାର ଦିନ ଧାର୍ଯ୍ୟ କରିଛନ୍ତି। ଯଦି ଏହି ସମୟ ସୁଦ୍ଧା ଶେଷ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ସରକାର ବିଚାର କରି ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 40,40,864 ରାସନ କାର୍ଡ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ମୋଟ 3,35,00,570 ହିତାଧିକାରୀଙ୍କ ମଧ୍ୟରୁ 2,94,59,886 ଜଣଙ୍କର ଇ କେୱାଇସି ଶେଷ ହୋଇଛି। ଏହା ମୋଟ ହିତାଧିକାରୀଙ୍କର 88% ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କାର୍ଡରେ ଅଯୋଗ୍ୟ ଓ ମୃତ ବ୍ୟକ୍ତି ଥିବାରୁ ଇ କେୱାଇସି କରିବାକୁ ବହୁ ହିତାଧିକାରୀ ଆସୁନାହାନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟ ବାହାରେ ଥିବା 1,30,026 ହିତାଧିକାରୀ ଇ କେୱାଇସି କରିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଯାଇଛି 2 ଦିନିଆ ଶିଳ୍ପ ମହାକୁମ୍ଭ ତଥା ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଏହି କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟ ଜଗନ୍ନାଥରୁ ଉଦ୍ବୋଧନ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ବୋଧନ ଦେଇ ମୋଦି କହିଛନ୍ତି ଯେ 2025ର ଆରମ୍ଭ ସମୟରେ ଜାନୁଆରୀରେ ଓଡ଼ିଶା ଆସିଥିଲି, ପୁଣି ଆଜି ଓଡ଼ିଶା ଆସିଛି। ଖୁବ୍ ଶୀଘ୍ର ବିକାଶର ଶିଖର ଛୁଇଁବ ଓଡ଼ିଶା। ଓଡ଼ିଶା ସଶକ୍ତ ଓ ସମୃଦ୍ଧ ହେବ। ଭାରତକୁ ବୁଝିବା ପାଇଁ ଓଡ଼ିଶା ହେଉଛି ପ୍ରକୃତ ସ୍ଥାନ। ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଓଡ଼ିଶା ଖୁବ୍ ଶୀଘ୍ର ସେଭଳି ଶୀର୍ଷରେ ପହଞ୍ଚିବ, ଯାହାର କେହି କଳ୍ପନା କରିନାହାନ୍ତି। ଓଡ଼ିଶାରେ ଯେଉଁ ସମ୍ପଦ ରହିଛି, ତାର ଶିଳ୍ପାନୁଷ୍ଠାନ ଏଠାରେ ଗଢ଼ି ଉଠୁ। ଓଡ଼ିଶାରେ ନିବେଶର ଅନନ୍ତ ସମ୍ଭାବନା ରହିଛି। ଏଣୁ ନିବେଶକମାନଙ୍କୁ ମୋର ଅନୁରୋଧ, ସେମାନେ ଏଠି ନିବେଶ କରନ୍ତୁ ବୋଲି ମୋଦି କହିଥିଲେ। ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ ଏବଂ ଅକ୍ଷୟ ଶକ୍ତିର ପର୍ଯ୍ୟାପ୍ତ ସମ୍ଭାବନା ଅଛି। ପାରାଦୀପ, ଗୋପାଳପୁରରେ ଡାଇରୀ ଫାର୍ମ ହେଉଛି। ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ସମ୍ପଦ ଅଛି, ସେଠାରେ ସେହି ଶିଳ୍ପ କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଛନ୍ତି ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସହର ବଢୁଛି, ସେହି ଅନୁସାରେ ଯୋଜନା କର। ଉପକଣ୍ଠର ବିକାଶକୁ ପ୍ରାଥମିକ ଦିଅ। ଏମିତି କିଛି ନିୟମ କରନି ଯାହା ଲୋକଙ୍କୁ ଅସୁବିଧାରେ ପକାଇବ। ସହର ବିକାଶକୁ ନେଇ ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହ ସମୀକ୍ଷା କରି ଏହା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କଟକ, ଭୁବନେଶ୍ୱର, ପୁରୀକୁ ଟ୍ରାଇ ସିଟି କରିବାର ଲକ୍ଷ୍ୟ ହେଉ ଅବା 65 କିଲୋମିଟରର ରିଙ୍ଗ ରୋଡ ବିନା ଜମି ଅଧିଗ୍ରହଣ ଓ କ୍ଷତିପୂରଣ ଝାମେଲାରେ ଟିପି ସ୍କିମ୍ ଢାଞ୍ଚାରେ କରିବା ହେଉ, ଅନ୍ୟ ସହର ଉପକଣ୍ଠରେ ଟିପି ସ୍କିମ୍କୁ ଅଗ୍ରାଧିକାର ଦେଇ ଯୋଜନା କରିବାକୁ ଫୋକସ୍ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସେପଟେ ପାର୍ଟ ପ୍ଲଟ ପଞ୍ଜୀକରଣ ବିବାଦ ଖୁବ୍ ଶୀଘ୍ର ତୁଟିବ ବୋଲି କଥା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ସରକାରଙ୍କ ସହ ଏମଓୟୁ ସ୍ୱାକ୍ଷର କଲା ଜେଏସଡବ୍ଲ୍ୟୁ। କେନ୍ଦୁଝରରେ ଆଇରନର ବେଲ୍ଟ ଥିବାରୁ ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲେ। 5 ମିଲିୟନ ଟନ୍ ଉତ୍ପାଦନ ପ୍ଲାଣ୍ଟ ହେବ। ପୋସ୍କୋ ସହ କରିବୁ କି ଆମେ ନିଜେ କରିବୁ, ପରେ ନିଷ୍ପତ୍ତି ନେବୁ। ନବୀନ ଜିନ୍ଦଲ କହିଛନ୍ତି ଯେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସଡବ୍ଲ୍ୟୁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। କ୍ଷମତା ବୃଦ୍ଧି ପାଇଁ 6 ବର୍ଷରେ 70,000 କୋଟି ନିବେଶ ହେବ ବୋଲି ନବୀନ ଜିନ୍ଦଲ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀରେ ପୁଣି ହ୍ୱାଇଟ୍ ହାଉସ୍ ଯିବେ ମୋଦି, ଛାନିଆ ପାକିସ୍ତାନ ଓ ଚୀନ। ଆମେରିକାରେ ନୂଆ ସରକାର ହେବା ପରେ ପୁରା ବିଶ୍ୱର ଏବେ ଆମେରିକା ଉପରେ ନଜର ରହିଛି। ଖାସ କରି ଟ୍ରମ୍ପ କେଉଁ କେଉଁ ଦେଶ ସହ ବନ୍ଧୁତା ସ୍ଥାପନ କରୁଛନ୍ତି, ତାହା ଉପରେ ନଜର। ଏବେ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ପୁଣି ଥରେ ମୋଦି ଆମେରିକା ଗସ୍ତରେ ଯାଉଥିବା ଖବର ଟ୍ରମ୍ପ ଦେବା ପରେ ଚର୍ଚ୍ଚା ହେଉଛି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି, ସୋମବାର ମୋର ଆଉ ମୋଦିଙ୍କ ସହ ଅନେକ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ମୋଦିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ହେବ। ଫେବୃଆରୀରେ ମୋଦି ହ୍ୱାଇଟ୍ ହାଉସ୍ ଗସ୍ତରେ ଆସିବେ। ଆଗାମୀ ଦିନରେ ଭାରତ ଆମେରିକା ବିଭିନ୍ନ କ୍ଷେତ୍ରରେ ମିଶିକି କାମ କରିବେ ଓ ଉଭୟ ଦେଶ ବିକାଶର ଶିଖର ଛୁଇଁବ ବୋଲି ମୋଦି କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ଏଣିକି ପୋଲିସ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେନି ନୋଟିସ୍। ସୁପ୍ରିମକୋର୍ଟ ଏବେ ହ୍ୱାଟ୍ସଆପ୍ କିମ୍ବା ଇଲେକ୍ଟ୍ରୋନିକ ମୋଡ ମାଧ୍ୟମରେ ନୋଟିସ୍ ପଠାଇବାକୁ ନିଷିଦ୍ଧ କରିଛନ୍ତି। ସୁପ୍ରିମକୋର୍ଟ ପୋଲିସ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସିଆରପିସି ଧାରା 41A କିମ୍ବା ବିଏନଏସଏସ୍ ର ଧାରା 35 ଅନୁଯାୟୀ ଅଭିଯୁକ୍ତଙ୍କୁ ନୋଟିସ୍ ଦେବା ପାଇଁ ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ ମୋଡ ବ୍ୟବହାର ନ କରନ୍ତୁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏପରି ନୋଟିସ୍ କେବଳ ସେବା ପାଇଁ ନିର୍ଦ୍ଧାରିତ ପାରମ୍ପରିକ ପଦ୍ଧତିରେ ଜାରି କରାଯିବା ଉଚିତ। ଧାରା 41A CrPC ଏବଂ ଧାରା 35 ବିଏନଏସଏସ୍ ଅନୁଯାୟୀ ଯେଉଁ ଅଭିଯୁକ୍ତକୁ ତୁରନ୍ତ ଗିରଫଦାରୀ ଆବଶ୍ୟକ ନୁହେଁ, ତାଙ୍କୁ ପୋଲିସ ସମ୍ମୁଖରେ କିମ୍ବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇପାରିବ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ନୋଟିସ୍ ଗୁଡ଼ିକ କେବଳ ଆଇନଗତ ଏବଂ ସ୍ୱୀକୃତିପ୍ରାପ୍ତ ପଦ୍ଧତି ମାଧ୍ୟମରେ ଜାରି କରାଯିବା ଉଚିତ। ଏହି ସମ୍ପର୍କରେ ନିର୍ଦ୍ଦେଶ ଜାରି କରିବା ସମୟରେ ବିଚାରପତି ଏମ୍ ଏମ୍ ସୁନ୍ଦରେଶ ଏବଂ ବିଚାରପତି ରାଜେଶ ବିନ୍ଦଲଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସେମାନଙ୍କର ପୋଲିସ ବିଭାଗ ପାଇଁ ସ୍ଥାୟୀ ଆଦେଶ କରିବା ଉଚିତ। ଏହି ଆଦେଶ ଗୁଡ଼ିକରେ ନିର୍ଦ୍ଦେଶ ଦିଆଯାଇଛି କି କେବଳ ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ନୋଟିସ୍ ପ୍ରଦାନ କରାଯିବ। ହ୍ୱାଟ୍ସଆପ୍ କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ ଉପାୟ ବ୍ୟବହାର କରିବା ଏକ ବିକଳ୍ପ ପଦ୍ଧତି ହୋଇପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ଖୋଲିଲେ ମଣ୍ଡି ଗୁମର। ମଣ୍ଡିରେ ଧାନ କଟନୀ ଛଟନୀ ନେଇ ସାରା ରାଜ୍ୟରୁ ଅଭିଯୋଗ ଆସୁଥିବା ବେଳେ ଗତକାଲି ଏହି ପ୍ରସଙ୍ଗରେ ବଡ଼ ଗୁମର ଖୋଲିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବର୍ଷ ବର୍ଷ ଧରି ଯେଉଁ ବ୍ୟବସ୍ଥା ଜାରି ରହିଥିବା ତାହା ବନ୍ଦ ହେବାକୁ କିଛି ସମୟ ଲାଗିବ। ଜଣେ ଆଇଏଏସ୍ ଅଫିସର କହିଛନ୍ତି, ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର, ଚାଷୀ ଏବଂ ମିଲରଙ୍କ ଉପରେ ମାମଲା ଛାଡ଼ି ଦିଅନ୍ତୁ। ଏ କଥା ଶୁଣି ମନ୍ତ୍ରୀ ଅଫିସରଙ୍କୁ ତାଗିଦ କରି କହିଥିଲେ ଯେ ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଯେତେ ବଡ଼ ଅଫିସର ହୁଅନ୍ତୁ ପଛେ, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଯେଉଁ ମିଲର ମାନେ ଏମିତି କରିବେ, ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ କରାଯିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିବାର ଖବର ମିଳିଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।